ହୃଦୟକୁ ଆହୁରି ଆନନ୍ଦ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଭାତ ନଳିନୀ ମହାନ୍ତି, ମୁଁ କଟକରୁ ଆସିଛି। ତ ଜଗନ୍ନାଥ ଟିଭିରେ ଦେଖେ, ଏମିତି ଅନ୍ୟମାନଙ୍କର ଶୁଣେ, ଏଇ ଭାବ ଅନୁଭୂତି ଦେଖିକି ବି ମନ ବହୁତ, ମାନେ ବହୁତ ବହୁତ କ୍ୱଚିତ ଜିନିଷ ମନକୁ ଛୁଏଁ। ସେଇ ଯେଉଁ ଭାବ ବିନିମୟ କରନ୍ତି ସବୁ ଭକ୍ତମାନେ, ବହୁତ କ୍ୱଚିତ ଜିନିଷ ଛୁଏଁ ମନକୁ, କାହିଁକିନା ପ୍ରାୟତଃ ଲୋକମାନେ ନିଜର ବ୍ୟକ୍ତିଗତ ଜିନିଷକୁ ଉପସ୍ଥାପନା କରିଥାନ୍ତି। ଯେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ନିବିଡ଼ ଦୃଢ଼ତାକୁ ଆଣନ୍ତି, ସେତେବେଳେ ମନ ପୁରା ପୁରି ପୁରିଯାଏ, ପୂର୍ଣ୍ଣ ହେଇଯାଏ।
ପ୍ରକୃତରେ ବାସ୍ତବ କଥାଟିଏ ଆପଣ କହିବେ, ଆପଣ ତ ଅନୁଭୂତି କହିବେ ଆପଣଙ୍କର, କିନ୍ତୁ ଯାହା ଅନୁଭବ କରିଛନ୍ତି, ଠାକୁରଙ୍କୁ ତ ଅନୁଭବ କରିଛନ୍ତି, ସେ କଥା ଏପର୍ଯ୍ୟନ୍ତ କହିନାହାନ୍ତି, କିନ୍ତୁ ଭକ୍ତଙ୍କୁ ଅନୁଭବ କଲେ ଯେ ବାସ୍ତବିକ କି ଯେଉଁମାନେ ଭଗବାନଙ୍କର କଥା କୁହନ୍ତି ସେଇ କଥା ହିଁ ଆପଣଙ୍କ ହୃଦୟକୁ ଲାଗିଥାଏ। ଭଲ କଥାଟି ଆଜି ଭକ୍ତମାନଙ୍କ ପାଖରେ ପହଞ୍ଚୁ ଏ କଥାଟି ଯେ ଆମେ ଅନୁଭୂତି କହିବାକୁ ଆସିବା, ହୃଦୟକୁ ଅନ୍ୟ ଭକ୍ତର ହୃଦୟକୁ ଛୁଇଁଲା ଭଳି ତା ହୃଦୟକୁ କ'ଣ ଦରକାର ସେମିତି କହିବା ଦରକାର। ନିଜର କଥା କହିଲେ କିଛି ମୂଲ୍ୟ ନାହିଁ, ପରିବାର କଥା କହିଲେ ନିଜେ କେତେ ଭଲ। ଭଲ କଥାଟି ଆପଣ ମନେ ପକାଇଦେଲେ ମୋ ଏ କଥାଟା ମନେ ସଦାବେଳେ ରହେ। ଏବେ ଯିବା ଆପଣଙ୍କର ବ୍ୟକ୍ତିଗତ ଛାଡ଼ିକି ପ୍ରଭୁଙ୍କ କଥା, ହୃଦୟର କଥା, ଯେଉଁ ଅନୁଭୂତି, କେତେ ସୁନ୍ଦର ଅନୁଭୂତିଟି ଆଜି କହି ଆପଣ ସମସ୍ତଙ୍କୁ ମୋହିତ କରିବେ ବା ଭକ୍ତି ଭାବରେ ବାନ୍ଧିଦେବେ।
ଆଜ୍ଞା, ସେ ହେଉଛନ୍ତି ବାଞ୍ଛା କଳ୍ପତରୁ, ସମସ୍ତଙ୍କର ମନବାଞ୍ଛାକୁ ସେ ପୂର୍ଣ୍ଣ କରିଦିଅନ୍ତି। ତେଣୁ ଯିଏ ପୂର୍ଣ୍ଣ, ଆଉ ତୁମେ ଯେତେବେଳେ ତାଙ୍କ ପାଖେ ସମର୍ପିତ ହେଇଯିବ ଯେ ପ୍ରଭୁ ତମ ଇଚ୍ଛା ହିଁ ସଫଳ, ସେତେବେଳେ ଆଉ ତୁମର ଇଚ୍ଛା ନାହିଁ, ଦୁଃଖ ନାହିଁ, ସୁଖ ନାହିଁ, କିଛି ନାହିଁ। ତମେ ବହୁତ ସୁନ୍ଦର ଅନୁଭୂତି ଭିତରେ, ଆନନ୍ଦ ଭିତରେ ରହିବ। ମୋର ବ୍ୟକ୍ତିଗତ ଅନୁଭୂତି କହୁଛି, 2022 ମସିହା କଥା। ବହୁତ ଅନୁଭୂତି ଅଛି, କିନ୍ତୁ ଏଇ ଅନୁଭୂତି ମୋତେ ପୁରା ରୋମାଞ୍ଚିତ କରେ। ମୁଁ 22 ମସିହାରେ କୋଭିଡ଼ ସରିନଥାଏ, ଆମେ ଯାଇଥାଉ, ଝିଅ ମୋର ଅଛି ମୁମ୍ବାଇରେ, ଆମକୁ ନେଇଥିଲା, ନେଲେ ସେ ଆମକୁ ବହୁତ ଦେବଦର୍ଶନ କରେଇ ଦିଏ। ତା ପାଇଁ ପ୍ରଭୁଙ୍କର ଆଶିଷ ରହିଥାଉ। ମା ବାପାଙ୍କୁ ନେଇକି ବହୁତ ତୀର୍ଥ ଜାଗା ସେ ବୁଲାଏ। ସୋମନାଥ ଗଲୁ, ଯେତେବେଳେ ଦ୍ୱାରକାଧୀଶଙ୍କୁ ମୁଁ ଦର୍ଶନ କରୁଛି, ସେଠି ମୋ ମନ ପୂର୍ଣ୍ଣ ହେଲାନି। ପ୍ରଭୁଙ୍କୁ ଦେଖୁଛି, କହୁଛି ପ୍ରଭୁ କାହିଁକି ଏତେ ଅପୂର୍ଣ୍ଣ? ତମେ କଳିଯୁଗରେ ଶ୍ରୀ ଜଗନ୍ନାଥ ରୂପରେ ମୋ ପୁରୁଷୋତ୍ତମ ଧାମରେ ତୁମେ ଯେମିତି ଅଛ ନା, ତମକୁ ଦେଖି ଯେଉଁ ଆନନ୍ଦ ଏଠି ତ ମିଳୁନି। ତେଣୁ ମୋ ମନ ଏଇଠିକୁ ଧାଉଁଥିଲା, ଆଉ ମୁଁ ଭାବୁଥିଲି ଦର୍ଶନ କରିବି ପ୍ରଭୁ, କେମିତି ତମକୁ ଯାଇକି ଏଠୁ ଯାଇ ମୁଁ ସିଧା ଦର୍ଶନ କରିବି ତୁମକୁ। ପ୍ରଭୁ ସେଇ ବ୍ୟବସ୍ଥା ବି କରିଦେଲେ। ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ମୋର ଗୁରୁ ହେଉଛନ୍ତି ପରମହଂସ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବ। ମୁଁ ଗୁରୁ ଆଉ ଇଷ୍ଟ ଭିତରେ କୌଣସି ପ୍ରଭେଦ ଦେଖେନି। ମୋର ଗୁରୁ ଯିଏ ଜଗନ୍ନାଥ, ସିଏ ସମସ୍ତେ ସେଇ ଏକ ଆଉ ଅଭିନ୍ନ। ତେଣୁ ସେ ନେଇ ଆସିଲେ ଯେତେବେଳେ, ଆଜ୍ଞା, ତେଣୁ ମୁଁ ଯେତେବେଳେ ସେ ନେଇ ଆସିଛନ୍ତି, ଆମେ ଆସିଛୁ। ମୁଁ ତାପରେ ଆମର ଗୁରୁଙ୍କର ଜନ୍ମ ଉତ୍ସବ ଥାଏ, ଆମେ ପହଞ୍ଚିଛୁ, ପୁଣି ପୁରୀ ଆସିଲୁ। ମାନେ ଜଷ୍ଟ ସେଠୁ ଫେରିବାର ଦିନେ ଦୁଇ ଦିନ ଭିତରେ ପୁରୀ ଆସିବା ବ୍ୟବସ୍ଥା ହେଇଗଲା। ପୁରୀ ଆସିଲା ପରେ ମୋ ନଣନ୍ଦ ସବୁବେଳେ ଆସନ୍ତି ଆମ ସହିତ, ଆଉ ଭାଇ ଭଉଣୀ ସବୁବେଳେ ବଳଭଦ୍ରଙ୍କ ଜନ୍ମଦିନ ଦିନ ରାକ୍ଷୀ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ପାଖରେ ଥାଆନ୍ତି। ଠାକୁରଙ୍କର ଜନ୍ମ ଉତ୍ସବ ଆଟେଣ୍ଡ କରୁ, ତାପରେ ଏଠିକୁ ଆସୁ। ତାପରେ ଯେତେବେଳେ ଆସିଛୁ ସେତେବେଳେ ପ୍ରଥମ ମାନେ ମୁଁ ଦେଖୁଛି ଠାକୁରଙ୍କୁ ତ ବ୍ୟାକୁଳତା ଯେ ମୁଁ କେମିତି ଦେଖିବି ତୁମକୁ, ଆଉ କିଛି ମୋର ମନ ନାହିଁ। ତାପରେ ସେ ଜଣେ ବ୍ରାହ୍ମଣ ଆମକୁ କେମିତି କେବେ ବି ସେମିତି ସାହାଯ୍ୟ ପାଇନୁ, ସେ ଆସି ଆମକୁ ବାଟ କଢ଼େଇ କଢ଼େଇ ନେଇଗଲେ। ପ୍ରଭୁଙ୍କ ଦର୍ଶନ କଲୁ। ଦର୍ଶନ କରି ଫେରୁଛୁ, ଉତ୍ତର ଦ୍ୱାର ପଟେ ହଠାତ୍ ମୋ ନଣନ୍ଦ ଟିକେ ଚାଲି ପାରୁନାହାନ୍ତି, ବୟସ୍କ ହେଲେଣି। ତେଣୁ ଯେତେବେଳେ ମୁଁ ତାଙ୍କୁ ମାନେ ନେଇକି ଆସୁଛି, ଉତ୍ତର ଦ୍ୱାର ପଟୁ ଜଣେ ଆସୁଛନ୍ତି। ସିଏ ଏତେ ଉଚ୍ଚତା ଯେ ତାଙ୍କର ମାନେ ସମସ୍ତଙ୍କ ଠାରୁ ସେ ଭିନ୍ନ ଆଉ ଅଲଗା। ଗୋଟେ ବଡ଼ ଟୋକେଇ ଧରିଛନ୍ତି, ସେଥିରେ ଅବଢ଼ା ଅଛି କି କ'ଣ ଅଛି ମୁଁ ଜାଣିନି। ହଠାତ୍ ମୋର ତାଙ୍କ ଆଖି ସହିତ ଆଖି ସଂଯୁକ୍ତ ହୋଇଛି। ସେ ମୋତେ ପଚାରୁଛନ୍ତି, ଦର୍ଶନ କଲୁ? ମୁଁ ହଠାତ୍ ବୁଝିପାରିଲିନି, ମୋ ଅନ୍ତର ଭିତରେ ପ୍ରତିଧ୍ୱନିତ ହେଉଥିବା ବାଣୀ ତାଙ୍କ ମୁହଁରେ, ଇଏ କ'ଣ? ମୁଁ ତାପରେ ଖୋଜୁଛି ତାଙ୍କୁ, ମୁଁ ହଠାତ୍ ସେଇ ମୁହୂର୍ତ୍ତରେ ବିସ୍ମୃତ ହେଇଗଲି, ଇଏ କ'ଣ କେମିତି ଘଟୁଛି ଆଜ୍ଞା। ତେଣୁ ଆଜ୍ଞା ସେଠୁ ଯେତେବେଳେ ମୁଁ ଏଇଟା ଅନୁଭବ କଲି, ଆଉ ଅନୁଭବ କଲି ଯେ ସେ ସ୍ୱୟଂ ଜଗନ୍ନାଥଙ୍କ ଛଡ଼ା ଆଉ କେହି ନୁହନ୍ତି। ମୁଁ ମାନେ ସେଇ ଜିନିଷ ମୁଁ କେବେ ବି ଭୁଲି ପାରିବିନି, ସବୁବେଳେ ମୋ ମନ ଭିତରେ ତାହା ପ୍ରତିଧ୍ୱନିତ ହୁଏ ଠାକୁରଙ୍କର। ତେଣୁ ସେ ସବୁ ଭିତରେ ତୁମର ଭକ୍ତଟି ଯେତେବେଳେ ସରଳ, ସ୍ୱଚ୍ଛ, ନିର୍ମଳ। ଆଉ ଗୋଟିଏ କଥା ମୁଁ କହିବି ଯେ ଯେତେବେଳେ ତାର ସବୁ ସମ୍ପର୍କ ସୁନ୍ଦର ହେଇଯାଏ ନା, ସେତେବେଳେ ଠାକୁର ତୁମ ପାଖେ ପାଖେ ଥାଆନ୍ତି। ଯେ ତାଙ୍କ କୃପାରୁ ତୁମକୁ ଯେଉଁ ସ୍ୱାମୀ ମିଳିଛି, ଯେଉଁ ଭାଇ ମିଳିଛି, ଭଉଣୀ ମିଳିଛି, ମା ମିଳିଛି, ବାପା ମିଳିଛି, ତାଙ୍କ ସହିତ ତୁମେ ଯେତେବେଳେ ମଧୁର ସମ୍ପର୍କରେ ରହିବ, ଦେଖିବ ପ୍ରଭୁ ତୁମ ପଛେ ପଛେ ଥିବେ, ତୁମ ହାତ ଧରି ନେଇଯିବେ।
ପ୍ରକୃତରେ ଆପଣ ଯେଉଁ ଅନୁଭୂତି କହିଲେ, ଅନୁଭୂତିର ଭିତରେ କିଛି ଭାଷା ବି ଆପଣଙ୍କର ଆସୁଛି, କାରଣ ଭାଷାଗତ ଟିକେ ଇଏ ରଖିଛନ୍ତି ଆପଣଙ୍କର।
ମୁଁ ଶିକ୍ଷୟିତ୍ରୀ ଥିଲି।
ବୁଝିଲି, କିନ୍ତୁ ଆପଣ ଯେଉଁ କଥାଟି କହିଲେ, ଆପଣଙ୍କର ଅନୁଭବର ଅନୁଭୂତିରେ ରହିଲା ଅନ୍ତର୍ଯାମୀ ସବୁ କଥା ଜାଣନ୍ତି, ଏତିକି ସାରାଂଶ।
ଆଜ୍ଞା।
ଆସୁ ଆସୁ କହିଲେ ଯେ ଭକ୍ତମାନେ ତାଙ୍କର ବ୍ୟକ୍ତିଗତ କହିକି ଭକ୍ତି କଥା କହୁନାହାନ୍ତି। ସରଳ ଭାବରେ ଆପଣ ଶିକ୍ଷୟିତ୍ରୀ ଭାବରେ ସିଏ ହେଉଛନ୍ତି ଅନ୍ତର୍ଯାମୀ, ତାଙ୍କୁ ଅନ୍ତରର ସହିତ ଭଲ ପାଇବା ଆପଣ କହିଲେ ଅନୁଭୂତିରେ। ଆଉ ସମ୍ପର୍କ କଥା ଗୋଟିଏ କଥା କହିଲେ, ଯଦି ସବୁ ସମ୍ପର୍କ ମଧୁର କରିଦେବା ତେବେ ଭଗବାନଙ୍କୁ ପାଇବା। ପରିବାର ଭିତରେ ଯେଉଁ ସମ୍ପର୍କ ବଢ଼େଇବା ପାଇଁକି, ସୁସମ୍ପର୍କ ରଖିବା ପାଇଁକି କ'ଣ କରିବା ଦରକାର?
ସମସ୍ତଙ୍କ ଜିନିଷକୁ ତୁମେ ସହିଯିବା ଦରକାର। ସହିବା ହେଉଛି ସବୁଠାରୁ ବଡ଼ ଜିନିଷ, କାହିଁକିନା ସମସ୍ତେ ତ ସମାନ ନୁହନ୍ତି, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ଯେତେବେଳେ ଜଣେ ସହିଷ୍ଣୁ ହେଇଯାଏ, ସେ ସବୁ ଅବସ୍ଥାକୁ ଅତିକ୍ରମ କରି ଚାଲିବ ସହଜରେ, ତାହା ଅତି ସହଜ ହେଇଯିବ ତା ପାଖରେ। କିନ୍ତୁ କ୍ରିୟାଶୀଳ ହେଲେ ତା କଷ୍ଟ ହେବ ସମ୍ପର୍କ।
ସହିବାଟା ଯେଉଁ କହିଲେ ଭାରି କଷ୍ଟ ତ?
କଷ୍ଟ ନୁହେଁ, ଅଭ୍ୟାସ କଲେ ତାହା ସହଜ ହେଇଯାଏ। ନୀରବ ଭାବରେ ତାକୁ ତୁମର କ୍ରୋଧକୁ ଯଦି ସମ୍ବରଣ କରିଦେବ, ତୁମେ ଦେଖିବ ତାହା ଅତି ସହଜ ହେଇଯିବ ଧୀରେ ଧୀରେ। ତମେ ଜାଣିବ ମୋତେ ତ ଏଇସବୁ ଅତିକ୍ରମ କରିବାର ଅଛି, ଏଗୁଡ଼ିକ କିଛି ନୁହେଁ, ପ୍ରଭୁ ତୁମର ଲୀଳା। ତେଣୁ ସେତେବେଳେ ଜଣେ ତାକୁ ପାର କରିଯିବ, ସେ ଆଉ ତାକୁ।
ଏଇ ଉତ୍ତରଟି ହିଁ ଠିକ୍ ଆଜ୍ଞା। ଆପଣ ଯେହେତୁ ଶିକ୍ଷୟିତ୍ରୀ, ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ସ୍ଥିର ରହିବାକୁ ପଡ଼ିବ। ଯେତେବେଳେ ଯାହା ଘଟିଲା ସିଏ ପ୍ରଭୁଙ୍କର ଲୀଳା ବୋଲି ଯେତେବେଳେ ଭାବିଦେବା, ଆଉ କିଛି ଲାଗିବ
ନା। ଏହା ନିହାତି ସତ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ।
ଟିଭି ସମ୍ପର୍କରେ କ'ଣ କହିବେ?
ହଁ, ମୁଁ ଟିଭି ସମ୍ପର୍କରେ କ'ଣ, ମୁଁ ଘରେ ତ ଆମର ଗୁରୁ ପ୍ରତିଷ୍ଠିତ, ମୋର ସମୟ ଗୁରୁଙ୍କ ସେବାରେ। ମୁଁ ରିଟାୟାର୍ଡ଼ ଅବସର ନେଲା ପରେ ମୁଁ ଯେତେବେଳେ ସମୟ ପାଏ ସେଇ ଭଗବତ ଆଲୋଚନା ଜୟ ଜଗନ୍ନାଥ ଟିଭିକୁ ଦେଖେ। ସେଥିରୁ ମୋର ମନରେ ବହୁତ ଆନନ୍ଦ ଆସେ, ମୁଁ ଦେଖେ।
ଗୁରୁ ସେବା କରିବା ସହିତ ମଧ୍ୟ ଗୋବିନ୍ଦଙ୍କ ପ୍ରତି ଧ୍ୟାନ ଦେବା ଦରକାର।
ଗୁରୁ ଗୋବିନ୍ଦ ସମାନ ଏକ।
ନାଇଁ? ଏଁ?
ଗୁରୁ ଗୋବିନ୍ଦ ଏକ ତାକୁ।
ଗୋଟିଏ ପଟେ ଯଦି ଗୁରୁଙ୍କ ପାଖରେ ରହିଯିବା, ଗୋବିନ୍ଦଙ୍କୁ ଭୁଲିଯିବା?
ନା, ଗୋବିନ୍ଦ ତାଙ୍କରି ଭିତରେ ଦଣ୍ଡାୟମାନ। ଗୋବିନ୍ଦ ଗୁରୁ ଏକ ଭାବରେ ଦେଖି ପୂଜା କରେ।
ହଉ, ଆପଣ ଏକର ଭାବ ରଖିଛନ୍ତି, ଗୁରୁ ଗୋବିନ୍ଦ ଏକ, ତାହା ହିଁ ସତ୍ୟ।
ମା ଏକ।
ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ